ମନ୍ଦିର ପ୍ରତିଷ୍ଠା ହେବା। ତ ଚାଲ, କେତେ ହେବା ପୁରା କହେମି। ପୁରା ଦେଖ, ପୁରା ମନ୍ଦିର ପେନ୍ ଭିତରେ କେନ୍ତା ଦିଶୁଛି, ପୁରା ମସ୍ତ ଦିଶୁଛି। ନୂଆ ହିସାବେ ବନବା, ୟୁନିକ୍ ହିସାବେ ବନବା ଭ୍ଲଗ ମାନେ। ଆଉ ସବସ୍କ୍ରାଇବ ଟେ କରବ। ହେଲା କେନ୍ ହେଲା, ଗୋଟେ ଘର ଅଛେ, ତା ଘର ଉପରେ ତା ମାନେ ମନ୍ଦିର ଅଛେ, ହେଲା ମନ୍ଦିର। ହ୍ୟାଲୋ, ହାଏ, ନମସ୍କାର, welcome to Raj enter. ତ ଆମେ ଏହା ଏଇଟା ବାହାରିଛୁ, ଯେନ୍ଟାକି ହେଲା ଆମେ ଗୋଟେ ଜିନିଷଟେ ସୂଚନା ଦେବାକୁ ଚାହିଁମୁ, ଯେନ୍ଟା ହେଲା କି ଆମେ ଇହାଦେ ଆମର ଗାଁ ମନ୍ଦିର ପ୍ରତିଷ୍ଠା ହେବା। ତ ଚାଲ, କେତେ ହେବା ପୁରା କହେମି, ଜୟ କର। ଆଉ ଭ୍ଲଗ୍ଟେ ପୁରା ନୂଆ ଭ୍ଲଗ୍ଟେ ବନବା, ନୂଆ ହିସାବେ ବନବା, ୟୁନିକ୍ ହିସାବେ ବନବା ଭ୍ଲଗ୍ ମାନେ। ହଁ, ଆମର ଗାଁ ମନ୍ଦିର ପ୍ରତିଷ୍ଠା ଯେନ୍ଟାକି ହଉଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା। ତ ଆମର ଯେନ୍ଟା ମନ୍ଦିର ପ୍ରତିଷ୍ଠା ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ତ ବହୁତ ଟାଇମ୍ ଲାଗିଛେ, ଯେନ୍ଟାକି ହେଲା ମନ୍ଦିର ବନବାର୍ ଲାଗି। ପୁରା ବନଲା ନ ହେଲା, ପୁରା କମ୍ପ୍ଲିଟ୍ ହେଇସାରିଲା, ରଙ୍ଗ କଲର୍ କରି ସେନା ସେ ଜାଗାଟା ପ୍ରତିଷ୍ଠା ହେବା ହେଲା। ଖାଲି ମନ୍ଦିର ପ୍ରତିଷ୍ଠା, ଖାଲି ଗୋଟେ ମନ୍ଦିର ନାଇଁ ହେଲା, ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହେବା ହେଲା। ଆଉ ଦୁଇଟାର କାମ ଚାଲିଛେ, ଗୋଟେ ହେଲା ଶନି ମନ୍ଦିର ଆଉ ଗୋଟେ ହେଲା ହନୁମାନ ମନ୍ଦିର। ଚାଲ, ତିନି ମନ୍ଦିର ଦେଖମା ଆଉ ପୁରା ଏନ୍ଜୟ କର୍ମା। ଆଉ ହଁ, ଡେଟ୍ଟା କହିଦେଉଛେ, 17/4/2025 ଷ୍ଟାର୍ଟ ହେବା ଯେ 25/4/2025 କେ ସରବା। ତ ସବେ ଦେଖି ଆସବ ଏକା। ହଁ, ଯେନ୍ଟାକି କହୁଥିଲି ତିନିଟା ମନ୍ଦିର ପ୍ରତିଷ୍ଠା ହେବା, ସେଟା ହେଲା ସେଟା ଭିତରୁ ଗୋଟେ ହଉଛି ଇଟା ହେଲା ଶନି ମନ୍ଦିରଟେ, ଆଉ ଗୋଟେ ଅଛେ ସେ ଜାଗାରେ ହେଲା ବନ୍ଦର, ଆଉ ଗୋଟେ ଆର ପିଠି ଅଛେ ଯେନ୍ଟାକି ହେଲା ହନୁମାନ ମନ୍ଦିର, ସେଟା କମ୍ପ୍ଲିଟ୍ ନି ହେବାର। ତେଲ୍ ଦୁଇଟା ମନ୍ଦିର କମ୍ପ୍ଲିଟ୍ ହେଇଛେ, ଯେନ୍ଟାକି ହେଲା ପହଲା ଗୋଟେ ହେଲା ଶନି ମନ୍ଦିର କମ୍ପ୍ଲିଟ୍ ହେଇଛେ ହେଲାନ, ଆଉ ଗୋଟେ ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେଇସାରିଲାନ। ତ ଆମେ ପୁରା ଦେଖମା ଆଉ ପୁରା ଏନ୍ଜୟ କର୍ମା ମନ୍ଦିର ମାନକୁ। ଇ ଜାଗା ଯେନ୍ଟା ଅଛ ପୁରା ମନ୍ଦିର ସେ ଦେଖ, ତ ତାମାନେ ଦିଶୁଛେ ପୁରା ସେଡୋ ପୁରା ଦିଶୁଛେ ପେନ୍, ତାମାନେ ପେନ୍ ଭିତରେ ପୁରା ମନ୍ଦିର ପୁରା ଅଛେ ନା ଦିଶୁଛେ। ତ ଏଇ ଜାଗାରେ ପୁରା ଦେଖ, ପୁରା ମନ୍ଦିର ପେନ୍ ଭିତରେ କେନ୍ତା ଦିଶୁଛି, ପୁରା ମସ୍ତ ଦିଶୁଛି। ଯେନ୍ଟା କହୁଥିଲି ହେଲା ଇଟା ଦେଖ, ଯେନ୍ଟା ହେଲା ଆମର ଏଟା ଜଗନ୍ନାଥ ମନ୍ଦିର। ସେ ଦେଖ, ପୁରା ଦୂରେ କେନ୍ତା ଦିଶୁଛି ଯେ। ତ ହେ ପାଖ୍କେ ଯିମା, ଦେଖମା ଆଉ ପୁରା ମଜା ନେମା। ଆଉ ଦେଖ, ଇଆ କେନ୍ତା ସିନେମାଟିକ୍ ଅଛି, ପୁରା ସବୁଆଡ଼େ ଖାଲି ପେନ୍ ପେନ୍, ଚାରିଆଡ଼େ ପେନ୍ ଆଉ ମଝି ଅଛେ ମନ୍ଦିର। ଯେନ୍ଟା କହିତି ହେଲା ପୁରାପୁରି ବଡ଼ ମନ୍ଦିର ବୋଇଲେ ଇଟା ହଉଛି ଆମ ଗାଁର ପୁରାପୁରି ବଡ଼ ମନ୍ଦିର, ଯେନ୍ଟା ହେଲା ଜଗନ୍ନାଥ ମନ୍ଦିର। ଇଟା ହେଲା ବଡ଼ ମନ୍ଦିର ଅଛି। ତ ଏଇ ମନ୍ଦିର ହିଁ ପ୍ରତିଷ୍ଠା ହେବା। ତ ପୁରାପୁରି ଏନ୍ଜୟ କର୍ମା। ଆଉ ଚାଲ, ମନ୍ଦିରର ଶୋ ଟିକେ ଦେଖମା। ଯେନ୍ଟାକି ହେଲା ବୁରୋମୁଣ୍ଡା ତ ଲୋକର ତା ବହୁତ ସପନ ଥିଲା, ହେଲା ସପନଟେ ତା ପୁରା ହେବାକେ ଯାଉଛେ। ତ ଏଇ ମନ୍ଦିରଟା ବନାବାର୍ ଲାଗି ପୁରା ବହୁତ ଦିନ ଲାଗିଛେ, ତାମାନେ ବସ୍ ବସ୍ ଲାଗିଛେ। ତ ଆମେ ନି ଜାନିଥାଇ ହେଲା ମନ୍ଦିର ଷ୍ଟାର୍ଟ ହେବାର୍ ଲାଗି, ଆମେ ତ ବିଲକୁଲ ନି ଜାନିଥାଇ, ଯେନ୍ଟାକି ହେଲା ଆମେ ଜନ୍ମ ବି ନି ହେଇଥିତେ। ଇ ମନ୍ଦିର କେତେ ବର୍ଷ ହେଲା ନି ଜାନି ହେଲା, ଆମେ ଗାଁ ଭେଲ ପଚାମା ଯେନ୍ଟାକି ମନ୍ଦିର କେତେ ବର୍ଷ ହେଲା ଯେ। ଆଉ ଚାଲ, ମନ୍ଦିର ଉପରେ ଯିମା ଆଉ ପୁରା ମନ୍ଦିରକେ ଶୋକେ ଦେଖମା। ବନ୍ଦ କରିଦେ। ଯେନ୍ଟା ଇ ମନ୍ଦିରଟା ହେଲା, ଯେନ୍ଟା କି ହେଲା ଗୋଟେ ତାମାନେ ଗୋଟେ ଘର ଅଛେ, ତାମାନେ ତାର ଉପରେ ମନ୍ଦିର ହେଇଛେ। ତ ବହୁତ କମ୍ ଜାଗାରେ ଦେଖବାର୍ ଲାଗି ମିଲସି କି ଇ ମନ୍ଦିରଟା ହେଲା ଯେନ୍ଟା କି ଘର ଉପରେ ମନ୍ଦିର ରହବା। ଆଉ ଚାରିଆଡ଼େ ହେଲା ହେଆଡ଼େ ବି ପେନ୍ ଅଛେ, ଆଉ ଇ ଜାଗାରେ ଆଉ ଇ ସାଇଡ୍ ବି ପେନ୍ ଅଛେ ହେଲା। ତ ପୁରା ମନ୍ଦିରଟା ମଝି ଅଛେ, ଯେନ୍ଟା କି ପୁରାପୁରି ସେ ଯେନ୍ଟା ଟାପୁ ହେନ୍ତା, ତ ଉପର ଦ୍ୱୀପ ଯେନ୍ତା ରହେସି ଦ୍ୱୀପ ହେଲା, ପୁରା ହେନ୍ତା ମନ୍ଦିର ଅଛେ। ତ ଆସ ଦେଖି ମନ୍ଦିରକେ, ପୁରାପୁରି ବହୁତ ମଜା ଲାଗ୍ବା। ଦେଖ, ଏଇ ଜାଗା ପୁରା ଭିଉଟା ମସ୍ତ ହେଇକି ହେଲା।
ଇ ଜାଗା ଇଆଡ଼େ ଅଛେ, ପେନ୍ ଅଛେ, ଇ ଜାଗାରେ ପେନ୍ ଅଛେ, ଆଗରେ ପେନ୍ ଅଛେ, ପହିଲା ଚାରିଆଡ଼େ ପେନ୍ ଅଛେ। ତ ପୁରା ଦେଖବାର୍ ଲାଗି ମସ୍ତ ଅଛି ଭିଉଟା। ତ ମୋବାଇଲ ଏତେ ଜଣା ପଡ଼େ କେନ୍। ଦେଖ, ଇ ଜାଗା ଦେଖ, ପୁରା ପେନ୍ ଅଛେ ବହୁତଟେ। ତ ସେ ପୁରା ଗାଁ ଅଛେ। ତ ଆମେ ଦେଖମା ଯେନ୍ଟା କି ହେଲା ଯେ ପୁରା ମନ୍ଦିର ଦେଖୁଛୁଁ, ତ ମନ୍ଦିର ଉପରେ ଅଛୁଁ ଜାଗାରେ। ତ ଇ ଉପରକେ ହେଲା ଆମେ ସାଇଡ୍ ଦେଖମା କେ କେ ମୂର୍ତ୍ତି ଅଛେ, ସେଟା ମାନେ ପୁରା ଦେଖମା ଆଉ ପୁରାପୁରି ଆସ। ଏଇଟା ହେଲେ ସରସ୍ୱତୀ ମୂର୍ତ୍ତି। ତାପରେ ଇ ଜାଗା ହେଲେ, ଇ ଜାଗାରେ କାଳୀ ମୂର୍ତ୍ତି ଅଛେ। ତ ଆଉ ବି ବହୁତଟା ମନ୍ଦିର ଅଛେ, ବହୁତଟା ମାନେ ମୂର୍ତ୍ତି ଅଛେ। ତ ପୁରା କହି ନି ପୁରା ଦେଖି ହେବା, ବାକି କହି ନି ପାରେ ମୂର୍ତ୍ତି ମାନେ, ମୁଇଁ ନାଁ ମାନେ ନି ଜାନି। ତ ଚାଲ, ବ୍ଲଗ୍କେ ଏନ୍ଜୟ କର, ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ କରବ। ତ ଏଇ ଜାଗାରେ ଏନ୍ତା ମନ୍ଦିର ହେଲା ବହୁତ କମ୍ ମିଲସି ଦେଖବାର୍ ଲାଗି ହେଲା। କେନ୍ ହେଲା ଗୋଟେ ଘର ଅଛେ, ତା ଘର ଉପରେ ତା ମାନେ ମନ୍ଦିର ଅଛେ ହେଲା। ମନ୍ଦିର ସାଇଡ୍ ଦେଖ, ଯେନ୍ଟା କି ଆମେ ଇ ଜାଗାରେ ପୁରା ସବୁ ମୂର୍ତ୍ତି ମାନେ ଅଛନ୍। ତ ଏଇଟା ଦେଖ କେ ମୂର୍ତ୍ତି ଗୋଟେ, ବାକି ନି ଜାନି, ତୁମେ ଚିହ୍ନବ ମୂର୍ତ୍ତି। ଆଉ ଏଇଟା ଦେଖ, ଇ ଜାଗାରେ ବିନମୁଡ଼ିଆ ଅସୁର ଲାଗେ, ବିନମୁଡ଼ିଆ କାଲି ଏଇଟା ତା ମୁଡ୍ ନେଇନ। ତ ଆଉ ଅଛେ ବହୁତ ତାମାନେ ମୂର୍ତ୍ତି ମାନେ ଅଛନ୍। ତ ଚାଲ ପୁରା ଦେଖାମି, ଯେନା ନି ଜାନି ତୁମେ କହବ କା ଏଇଟା। ଯେନ୍ଟା କହୁଥିଲି ହେଲା ପହଲା ଦେଖ, ଏଇଟା ଭିତରେ ତାମାନେ ପହଲା ଗୋଟେ ଘରଟେ ହେଇଛେ। ତ ଘର ଉପରେ ହିଁ ତାମାନେ ଉପରେ ମନ୍ଦିର ଅଛି ଦେଖ ହେଲା। ଚାଲ ଇ ଭିତରେ ପୁରା ଯିମା ଆଉ ପୁରା ଭିଉଟା ମଜା ନେମା। ଭିତରେ ଦେଖ, ତା ଭିତରେ ଖାଲି ରଙ୍ଗ ନି କରା, କଲର ନି କରା, କିଛି ନି କରା ହେଲା। ତ ଇ ଜାଗାରେ ତ ଦେଖ, ଏଇ ଜାଗାରେ ହେଲା ଖାଲି ତ ତାମାନେ ଖାଲି ବନିছে ଏଇ ଜାଗାରେ, ଆଉ କାମ ମାନେ ଚାଲିଛି ଭିତରେ, ଯେନ୍ଟା ହେଲା କଲର୍ ମାନେ କରବାର ଅଛି। ତ ଉପର ସବୁ ସରିଲା, ଖାଲି ଭିତରେ ଟିକେ ଅଛେ, ଆଉ ଉପର ସବୁ ସରିଛେ, ତ କାମ ମାନେ ଚାଲିଛେ। ତ ଚାଲ, ତ ମନ୍ଦିର ପ୍ରତିଷ୍ଠା ବହୁତ ଜଲ୍ଦି ହେଇଯିବା। ସବୁଆଡ଼େ ହେଲା ଯେନ୍ଟା ହେଲା ସବୁଆଡ଼େ ଲାଗିଛେ ଷ୍ଟିଲ୍ର ବାଡ଼ା ମାନେ, ପୁରା ଭଉଁରେ ଲାଗିଛେ ଷ୍ଟିଲ୍ର ବାଡ଼ା ମାନେ। ତ ପୁରା ଭିଉଟା ମସ୍ତ ଲାଗୁଛେ ଆଉ ଦେଖବାର୍ ଲାଗି ପୁରା ବହୁତ ଭଲ୍ ଦିଶୁଛେ। ତ ପୁରା ରାଉଣ୍ଡଟେ କିନ୍ଦ୍ରେ ଦେମି ଆଉ ଦେଖାମି। ପୁରା ଷ୍ଟିଲ୍ ସବୁ ଗେଟ୍ ଲାଗିଛେ ଚାରିଆଡ଼େ, ବହୁତ କାନ୍ଥି କମ୍, ଷ୍ଟିଲ୍ ଗେଟ୍ ବେଶୀ। ଆଉ ଦେଖ ଭିଉଟା କେନ୍ତା ପଏଣ୍ଟ ଅଛି, ପୁରା ମସ୍ତ କ୍ୟୁଟ୍ ଦିଶୁଛେ, ମତେ ଭଲ ଲାଗୁଛେ। ତୁମେ ଆସ ଏମିତି ଥରେ ଦେଖିକରି ଯିବ। ଆଉ ଭିତର ଲୁକ୍ଟା ଦେଖ ପୁରା କେନ୍ତା ଲାଗୁଛି। ତ ରାଉଣ୍ଡ ପୁରା ଅଛେ ଆଉ ପହଲା ଘର ହେଇଛେ। ଆଉ ଏଇ ଜାଗାରେ ବି ଗୋଟେ ଦେଖ ପୁରା ଅଛି, କାମ ମାନେ ଚାଲିଛେ ଆଉ ପୁରା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ଆଉ ଆମେ ମନ୍ଦିର ପ୍ରତିଷ୍ଠା ଦେଖମା। ଏଇ ଜାଗାରେ ଗୋଟେ ରହିବ।